ଫ୍ରେଣ୍ଡସ୍, ସମୟ ତାହା ଅଟେ ଯାହାକୁ ଆମେ ସବୁଠାରୁ ଅଧିକା ଚାହିଁଥାଉ ଏବଂ ଯାହାକୁ କି ସବୁଠାରୁ ଅଧିକ ଭୁଲ ମାର୍ଗରେ ଖର୍ଚ୍ଚ କରୁ। ବହୁ ପୁସ୍ତକରେ ଆମେ ସମୟର ସଦୁପଯୋଗ ବିଷୟରେ ପଢୁଛେ, କିନ୍ତୁ ସମୟର ସଦୁପଯୋଗ କରିବା କେବେ ଶିଖିପାରୁନାହୁଁ। ସମୟ ସେହି ବିଦ୍ୟାଳୟ ଅଟେ ଯେଉଁଥିରେ କି ଆମେ ପାଠ ପଢ଼ିଥାଉ। ସମୟ ସେହି ନିଆଁ ଅଟେ ଯେଉଁଥିରେ କି ଆମେ ଜଳିଥାଉ। ସମୟ ସେହି ଲୋକମାନଙ୍କୁ ମୂଲ୍ୟହୀନ କରିଦିଏ ଯେଉଁମାନେ କି ସମୟର କେବେ ଇଜ୍ଜତ କରନ୍ତି ନାହିଁ। ସମୟ ସାଥିରେ ଚାଲୁଥିବା ଲୋକ ହିଁ ସଫଳତା ପାଏ। ଯିଏ ସମୟ ସାଥିରେ ଚାଲି ନଥାଏ, ସମୟ ମଧ୍ୟ ତାକୁ ଦିନେ ଛାଡ଼ିକି ଚାଲିଯାଏ। ଦୁନିଆର ସମସ୍ତ ଲୋକ ସମୟର ମୂଲ୍ୟ ବୁଝନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ବି ବର୍ବାଦ କରନ୍ତି ନାହିଁ। ତେବେ ଚାଲନ୍ତୁ, ସମୟ ସହିତ ଜଡ଼ିତ ଏକ କାହାଣୀ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଜଣେ ଫର୍ଣ୍ଣିଚର ତିଆରି କରୁଥିବା ଲୋକଟିଏ ଥିଲେ, ଯିଏକି ବହୁତ ପରିଶ୍ରମ କରୁଥିଲେ ଏବଂ ତାଙ୍କର ଜଣେ ପୁଅଟିଏ ମଧ୍ୟ ଥିଲା, ଯିଏକି ବହୁତ ଅଳସୁଆ ଥିଲା। ସେ ଲୋକଟି ତାକୁ ଯେତେ ବୁଝେଇବା ପାଇଁ ଚାହିଁଲେ ବି ତା ପୁଅଟି ଜମାରୁ ବୁଝୁନଥିଲା। ସେ ଲୋକଟି କାମକୁ ଯେତିକି ମନୋଯୋଗ ସହକାରେ କରୁଥିଲା, ତା ପୁଅଟି ସେତିକି କାମଠାରୁ ଦୂରେଇ ରହୁଥିଲା। ଗୋଟିଏ ଦିନ ତା ବାପା ତାକୁ ଗୋଟିଏ ଘଣ୍ଟା ଦେଇ ଘଣ୍ଟାଟିର ମୂଲ୍ୟ ବଜାରରେ ପଚାରି ଆସିବା ପାଇଁ କହିଲେ। ସେ ପିଲାଟି ଘଣ୍ଟାଟିକୁ ନେଇ ବଜାରକୁ ଗଲା ଏବଂ ବିଭିନ୍ନ ଦୋକାନରେ ବିଭିନ୍ନ ଲୋକଙ୍କୁ ସେ ଘଣ୍ଟାଟିର ମୂଲ୍ୟ ପଚାରିଲା। କେହି କେହି ତାଙ୍କୁ 3000 ଟଙ୍କା କହିଲେ ତ କେହି କେହି 4000, କେହି କେହି 2000 ଟଙ୍କା କହିଲେ ତ ପୁଣି କେହି କେହି 5000 ଟଙ୍କା। ପୁଣି ସେ ପିଲାଟି ଘରକୁ ଫେରି ଆସି ଏ ଘଣ୍ଟାଟିର ମୂଲ୍ୟ ବିଷୟରେ ତା ବାପାଙ୍କୁ ପ୍ରତ୍ୟେକ କଥା କହିଲା। ସେ ଲୋକଟି ପୁଣି ତା ପୁଅକୁ ତା ପରଦିନ ସେ ଘଣ୍ଟାରେ ଦେଖାଯାଉଥିବା ସମୟର ମୂଲ୍ୟ ବୁଝି ଆସିବାକୁ କହିଲେ। ପିଲାଟି ସେ ଘଣ୍ଟାଟିକୁ ନେଇ ପୁଣି ବଜାରକୁ ଗଲା ଏବଂ ବଜାରରେ ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଦୋକାନରେ ମଧ୍ୟ ଯାଇ ସେ ଘଣ୍ଟାରେ ଦେଖାଯାଉଥିବା ସମୟର ମୂଲ୍ୟ କ'ଣ ବୋଲି ପଚାରିଲା। କେହି କେହି ଲୋକ ତାଙ୍କୁ ପାଗଳ କହୁଥିଲେ ତ କେହି କେହି ମୂର୍ଖ କହୁଥିଲେ। ଶେଷରେ ସେ ଏକ ବଡ଼ ଦୋକାନରେ ପହଞ୍ଚିଲା। ପିଲାଟି ସେଇ ସମାନ ପ୍ରଶ୍ନ ପଚାରିଲା, ଏ ଘଣ୍ଟାଟିରେ ଯେଉଁ ସମୟ ଦେଖାଯାଉଅଛି ତାର ମୂଲ୍ୟ କେତେ ବୋଲି। ସେ ଲୋକଟି ଟିକିଏ ହସି କହିଲେ, ବାବୁ, ଏ ଘଣ୍ଟାଟିର ମୂଲ୍ୟ ହେଇପାରେ, କିନ୍ତୁ ସମୟ ଅମୂଲ୍ୟ ଅଟେ। ଯିଏ ଯେତେ ଧନୀ ହୋଇଥାଉ ନା କାହିଁକି, ସମୟକୁ କେବେ କିଣି ପାରିବ ନାହିଁ କିମ୍ବା ବିତି ଯାଇଥିବା ସମୟକୁ ଫେରାଇ ମଧ୍ୟ ପାରିବ ନାହିଁ। ସେ ଦୋକାନୀଟି କହିଲା, ଏ ଲୋକଟିକୁ ଦେଖୁଛ, ଯିଏକି ମୋ ଦୋକାନରେ କାମ କରୁଅଛି? ଏ ହେଉଛି ମୋର ଜଣେ ଦୂର ସମ୍ପର୍କୀୟ। ତା ବାପା ବହୁତ ଧନୀ ଲୋକ ଥିଲେ, କିନ୍ତୁ ତା ବାପା ମରିଯିବା ପରେ ଏ ଲୋକଟି ତା ବାପାଙ୍କର ବେପାର ଚଳାଇବାକୁ ଛାଡ଼ି ଏମିତି ହିଁ ସମୟ ଅତିବାହିତ କରିଦେଲା। ସମୟର ସଦୁପଯୋଗ ନ କରିବାରୁ ଲୋକଟି ବର୍ବାଦ ହୋଇଗଲା। କେହି ବି ଆଜି ତାକୁ କୌଣସିଠାରେ କାମ ଦେବା ପାଇଁ ଚାହୁଁନାହାନ୍ତି, ତେଣୁ ମୋ ଦୋକାନରେ ଆସି କାମ କରୁଅଛି। ସବୁ ସମୟର ଖେଳ ଅଟେ। ବେଳ ଥାଉ ଥାଉ ଯଦି ଆମେ ସମୟର ସଦୁପଯୋଗ କରିବା, ତେବେ ସମୟ ଆମ ଜୀବନକୁ ବଦଳାଇ ଦେଇଥାଏ ଏବଂ ଯଦି ଆମେ ସମୟକୁ ଅତିବାହିତ କରିଦେବା, ତେବେ ଫେରି ଯାଇଥିବା ସମୟ କେବେ ଫେରି ଆସିବନି। ସେ ଦୋକାନୀଟିର କଥା ଶୁଣି ପିଲାଟି ବୁଝିପାରିଲା ଯେ ତା ବାପା ତାକୁ କ'ଣ ବୁଝେଇବା ପାଇଁ ଚାହୁଁଥିଲେ। ଫ୍ରେଣ୍ଡସ୍, ଆମେ ଜୀବନରେ ତାହା ହିଁ ଭୁଲ କରିଥାଉ, ସମୟ ଥାଉ ଥାଉ ତାହା କରିନଥାଉ ଯାହା ଆମକୁ କି କରିବାକୁ ଥାଏ। ସମୟ କାହା ପାଇଁ ଅଟକି ଯାଏ ନାହିଁ, ତେଣୁ ସମୟର ସଦୁପଯୋଗ କରନ୍ତୁ।